ନାଇଁ, ଡ୍ରିଙ୍କ କରିକି ବହୁ କଳାକାର, ମୀନା କୁମାରୀ ଭଳିଆ କଳାକାର ଚାଲିଗଲେ। ସେ କ'ଣ କି କଳାକାର ଗୁଡ଼ାକ ଅତ୍ୟଧିକ ପଇସା ହେଇଗଲେ, ଯେଉଁଗୁଡ଼ା ସୁପର କ୍ଲାସ୍ କଳାକାର, ତାଙ୍କର ବିୟୋଗ ହେଇଗଲା, ତାଙ୍କ ପରମାୟୁ ସେତିକି ଆଉ ହେଇପାରିଲା। ଆମେ ସବୁ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ କାହିଁକି? ତା ଆଲକୋହଲ ଡ୍ରପ୍ଟେ ଯାଇନି ଭିତରକୁ। ସେ ମାମୁଲି ଭାଙ୍ଗ, ସେ କାମକୁ ନୁହେଁ। ଏଇ ଖରାଦିନେ ବେଲ ଛେନାରେ ଗୋଟେ ଘାଟିକି ପକେଇଦେଲେ ଝାଡ଼ାଟା ଭଲ ହୁଏ। 99 ଭାଗ ଲୋକ ପିଇକି ମୃତ୍ୟୁବରଣ କରୁଛନ୍ତି। ଅର୍ଥ ବି ସବୁ କଳାକାରମାନେ ସାହାଯ୍ୟ ଦେଇଛନ୍ତି ତାକୁ, ତାଙ୍କ ପରମାୟୁ ସେତିକି ଥିଲା, ସେ ଚାଲିଗଲେ। ବହୁତ ଚେଷ୍ଟା କରାହେଇଥିଲା, ବହୁ କଳାକାର ସାହାଯ୍ୟ କରିଥିଲେ, ତାଙ୍କୁ ବାହାରକୁ ନିଆଯାଇଥିଲା, ତାଙ୍କର ବିୟୋଗ ହେଇଗଲା, ତାଙ୍କ ପରମାୟୁ ସେତିକି ଆଉ ହେଇପାରିଲା। ଖାଇବା ପିଇବା, ବନ୍ଧୁ ମିଳନ, ନାଚ ଗୀତ ପ୍ରୋଗ୍ରାମରେ ବହୁତ ସରସୀ ଆମ ସହିତ ଯୋଗ ଦେଇଛନ୍ତି। ଖୁବ୍ ସରଳ ଭଦ୍ର, ଆକ୍ଟିଂ ଅଲଗା, ସରଳ ଭଦ୍ର, ଖୁବ୍ ଭଲ ଲୋକ ଥିଲେ। ସେ କ'ଣ କି କଳାକାର ଗୁଡ଼ାକ ଅତ୍ୟଧିକ ପଇସା ହେଇଗଲେ, ଯେଉଁଗୁଡ଼ା ସୁପର କ୍ଲାସ୍ କଳାକାର, ସେ ଯେଉଁ ପ୍ରକାର ବାଦ୍ୟ, ଢୋଲକି ମାଡ଼ ହେଉ କି ନହେଲେ ଡୁବିତାଲା ମାଡ଼ ହେଉ, ହାରମୋନିୟମ ହେଉ କି ଯେକୌଣସି ଟେକ୍ନିକ୍ ମ୍ୟୁଜିକ୍ ହେଉ, ଯେତେବେଳେ ଏ ଗ୍ରେଡ଼୍ ସେ ହେଇଯାଉଛନ୍ତି, ନୋଟ ବହୁତ ହେଇଯାଉଛି, ଜ୍ଞାନ ଶୂନ୍ୟ ହେଇଯାଉଛି। 99 ଭାଗ ଲୋକ ପିଇକି ମୃତ୍ୟୁବରଣ କରୁଛନ୍ତି। ଯିଏ ରହିଗଲା ସେ ରହିଗଲା। ଆମେ ସବୁ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ କାହିଁକି? ତା ଆଲକୋହଲ ଡ୍ରପ୍ଟେ ଯାଇନି ଭିତରକୁ। ସେ ମାମୁଲି ଭାଙ୍ଗ, ସେ କାମକୁ ନୁହେଁ। ଏଇ ଖରାଦିନେ ବେଲ ଛେନାରେ ଗୋଟେ ଘାଟିକି ପକେଇଦେଲେ ଝାଡ଼ାଟା ଭଲ ହୁଏ। ଓନ୍ଲି this, ଅନ୍ୟ କିଛି ନାହିଁ। ନିଶା ଗୋଟେ ହେବ କ'ଣ, ନିଶାରେ ଗୋଟେ ରହିବ। ଆମେ ମନୁଷ୍ୟ ଜୀବନ ପାଇଛେ, ବିବେକ ପାଇଛେ, ଆମେ ଯାହା ଭଲ ମନେ କରିବା ସେୟା କରିବା, ଲୋକଙ୍କୁ ସାହାଯ୍ୟ କରିବା।
କିଛି ବର୍ଷ ହେଲା ଦେଖୁଛେ ଜଣେ ପରେ ଜଣେ କଳାକାର ଚାଲି ଯାଉଛନ୍ତି।
ନାଇଁ, ଡ୍ରିଙ୍କ କରିକି ବହୁ କଳାକାର, ମୀନା କୁମାରୀ ଭଳିଆ କଳାକାର ଚାଲିଗଲେ, ନର୍ଗିସ୍ ଭଳିଆ କଳାକାର ଚାଲିଗଲେ।
ସେ କହୁଛନ୍ତି କି ଆମର ନିଜକୁ ମେଣ୍ଟେନ୍ କରିବା ପାଇଁ
ରାଜେଶ ଖାନ୍ନା ଭଳିଆ ଲୋକ ଚାଲିଗଲେ, ଟପ୍ ହିରୋ ଯେ। ତେଣୁ ଛାଡ଼, ଆଉ ସେ ତ ଏ ଅବସ୍ଥା, ତାଙ୍କର ତ ବିୟୋଗ ହେଲା, ତାଙ୍କ ଟାଇମ୍ ଆସିଗଲା ଆଉ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।